ଦିଲ୍ଲୀରେ ବିଜେଡିର ବିଜୟ ଉତ୍ସବ। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ବିଜେଡି ସାଂସଦଙ୍କ ବିଜୟ ଉତ୍ସବ ପାଳନ ହୋଇଛି ଏବଂ ନୂଆଦିଲ୍ଲୀ ସଂସଦ ଭବନରେ ବିଜେଡି ସଂସଦୀୟ କାର୍ଯ୍ୟାଳୟରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ସାଂସଦମାନେ। ଏଥିରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର, ମୁଖ୍ୟ ସଚେତକ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ଅମର ପଟ୍ଟନାୟକ, ରମେଶ ମାଝୀ, ପ୍ରମିଳା ବିଷୋୟୀ, ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ଅନ୍ୟ ସାଂସଦମାନେ ଉପସ୍ଥିତ ରହିଥିଲେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସେଠି ତ ଓଡ଼ିଶାରେ ପ୍ରବଳ ଦେଖିବାକୁ ମିଳୁଛି ଜବରଦସ୍ତ ସେଲିବ୍ରେସନ ଏବଂ ସେଠି ମଧ୍ୟ ଆମେ ଚିତ୍ର ଫଟୋ ଦେଖିପାରୁଛୁ କିଭଳି ଭାବେ ସେଲିବ୍ରେସନ ଚାଲିଛି, ମିଠା ଖୁଆଇ ପରସ୍ପର ସେଲିବ୍ରେସନ କରୁଛନ୍ତି ସାଂସଦମାନେ।
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ବର୍ଷାଙ୍କର ଏଇ ବିପୁଳ ବିଜୟ ପରେ ନିଶ୍ଚିତ ଭାବରେ ଏଠାରେ ଦିଲ୍ଲୀରେ ଆପଣ ଜାଣିଥିବେ ବର୍ତ୍ତମାନ ସଂସଦ ଚାଲିଛି। ଏଠି ଆଜି ବିଜୁ ଜନତା ଦଳର ଯୋଉ ସଂସଦୀୟ କାର୍ଯ୍ୟାଳୟ ରହିଛି, ସେଠାରେ ଦଳର ମୁଖ୍ୟ ସଚେତକ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ସାଂସଦ, ଏବଂ ସଂସଦୀୟ ଦଳର ନେତା ଲୋକସଭା ପିନାକୀ ମିଶ୍ର, ମଞ୍ଜୁଲତା ମଣ୍ଡଳ ଏମପି, ପ୍ରମିଳା ବିଷୋୟୀ ଏମପି, ଅମର ପଟ୍ଟନାୟକ ଏମପି, ରମେଶ ମାଝୀ, ନିରଞ୍ଜନ ବିଶି, ସୁଜିତ କୁମାର, ଏଇଭଳି ଭାବରେ ବହୁତ ଏମପି, ସମସ୍ତ ବିଜୁ ଜନତା ଦଳର ଏମପି ମାନେ ସେଠାରେ ଆଜି ନିଶ୍ଚିତ ଭାବରେ ଏଠାରେ ସେଲିବ୍ରେସନ କରିଛନ୍ତି। ମିଠା ଖୁଆ ତ ନିଶ୍ଚିତ ଭାବରେ ହେଇଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବଳିଷ୍ଠ ନେତୃତ୍ୱରେ ଏବଂ ଯୋଉଭଳି ଭାବରେ ବିଜୟ ଲାଭ କରିଛି, ଓଡ଼ିଶାର ଯୋଉଭଳି ଭାବରେ ବିକାଶ ହଉଛି, ସେଥିପାଇଁ ସମସ୍ତ ସାଂସଦ ମାନେ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ ବା ପିନାକୀ ମିଶ୍ର ହୁଅନ୍ତୁ, ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ, ଅମର ପଟ୍ଟନାୟକ ହୁଅନ୍ତୁ ବା ପ୍ରମିଳା ବିଷୋୟୀ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ସେମାନେ ସମସ୍ତେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏବଂ ସମସ୍ତ ଏମପି ମାନେ ଏଠାରେ ନିଶ୍ଚିତ ଭାବରେ ଆଶା ପ୍ରକଟ କରିଛନ୍ତି, ଯୋଉଭଳି ଭାବରେ ବିଜୁ ଜନତା ଦଳର ବିଜୟ ଯାତ୍ରା ଆରମ୍ଭ ବହୁତ ଦିନରୁ ଆରମ୍ଭ ହେଇଛି ଏବଂ ଯୋଉଭଳି ଭାବରେ ପଦ୍ମପୁରରେ ଯୋଉ ବିପୁଳ ବିଜୟ ହେଇଛି, ବର୍ଷାଙ୍କୁ ଯୋଉ ଭୋଟର ବର୍ଷା ହେଇଛି, ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜୁ ଜନତା ଦଳର ସଂସଦୀୟ କାର୍ଯ୍ୟାଳୟରେ ଏହି ବୈଠକରେ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ଏଠାରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ସେଲିବ୍ରେସନ, ଭିକ୍ଟ୍ରି ସେଲିବ୍ରେସନ ଏଠାରେ ସଂସଦ ଭବନ ଭିତରେ ବିଜୁ ଜନତା ଦଳ ତରଫରୁ ହେଇଛି ଏବଂ ସମସ୍ତ ସାଂସଦ ମାନେ ଆଶା ବ୍ୟକ୍ତ କରିଛନ୍ତି, ଯୋଉଭଳି ଭାବରେ ବଳିଷ୍ଠ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରଗତି କରୁଛି ଏବଂ ମାଇଲଷ୍ଟୋନ ହିସାବରେ ଯୋଉଭଳି ଭାବରେ ପଦ୍ମପୁରବାସୀ ବିପୁଳ ସ୍ୱାଗତ କରିଛନ୍ତି, ବିପୁଳ ଭୋଟର ବର୍ଷା କରି ବର୍ଷାଙ୍କୁ ଜିତେଇଛନ୍ତି, ସେଥିରେ ଓଡ଼ିଶାର ପ୍ରଗତି ଆହୁରି ଅଧିକ ସୁଦୃଢ ହବ। ସମସ୍ତେ ସେଥିପାଇଁ
ଏଠି ସେଲିବ୍ରେସନ ହେବା ସ୍ୱାଭାବିକ କଥା ଆଶୁତୋଷ, ଯେଉଁଠି 5ରୁ 10 ହଜାର ଭୋଟ ବ୍ୟବଧାନରେ ହାରଜିତ ନିର୍ଦ୍ଧାରଣ ହେଉଥିଲା, ସେଠି ଏଠି ବଡ଼ ବ୍ୟବଧାନ 40-42 ହଜାର ଉପରକୁ ବଡ଼ ବ୍ୟବଧାନରେ ବର୍ଷା ସିଂ ବରିହା ବିଜୟ ଲାଭ କରୁଛନ୍ତି ଏବଂ ଗୋଟେ ସଂକେତ, ଗୋଟେ ବାର୍ତ୍ତା ମିଳୁଛି 24 ପାଇଁ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାର ଆମେ ଦେଖୁଛେ, ବିଜେପୁର କଥା କୁହନ୍ତୁ, ସେପଟେ ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ଏବେ ପଦ୍ମପୁର କଥା କୁହନ୍ତୁ, ଯେଉଁ ବିପୁଳ ଭୋଟ ବ୍ୟବଧାନରେ, ବଡ଼ ବ୍ୟବଧାନରେ ବିଜେଡି ବାଜିମାତ କରୁଛି, ଇଏ 24 ପାଇଁ ଗୋଟେ ସହଜ ହୋଇଯିବ, ଗୋଟେ ପଥ ପରିଷ୍କାର ହେଇଯାଉଛି 24 ନିର୍ବାଚନ ପାଇଁ। ଏବଂ ବିଜେଡି ସଂସଦୀୟ କାର୍ଯ୍ୟାଳୟରେ ଦିଲ୍ଲୀରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଫଟୋ ମଧ୍ୟ ଆମେ ଦେଖିପାରୁଛୁ, ସାଂସଦମାନେ ଠିଆ ହେଉଛନ୍ତି, ଭିକ୍ଟ୍ରି ସାଇନ୍ ଦେଖାଉଛନ୍ତି, କିଏ କିଏ ଉପସ୍ଥିତ ରହିଥିଲେ, ପୁରା ପରିବେଶ କିଭଳି ରହିଥିଲା, କେମିତି ପରସ୍ପର ମିଠା ଖୁଆଇ ଏହି ଉତ୍ସବକୁ ସେଲିବ୍ରେସନ କରୁଥିଲେ ଏହି ମୁହୂର୍ତ୍ତକୁ?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସିଏ ଉପସ୍ଥିତ ଥିଲେ ଏବଂ ସଂସଦୀୟ ଦଳର ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ସଚେତକ, ନିଶ୍ଚିତ ଭାବରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଗୋଟିଏ ଆଦିବାସୀ ବହୁଳ ଇଲାକାରେ ଯୋଉଭଳି ଭାବରେ ତିନି ତିନି ଜଣ କେନ୍ଦ୍ର ମନ୍ତ୍ରୀ ଯାଇ ସେଠାରେ ପ୍ରଚାର କରିଥିଲେ ଏବଂ ବିଜେପି ତରଫରୁ ଯୋଉଭଳି ଭାବରେ ବାହସ୍ଫୋଟ ମରାଯାଉଥିଲା ଯେ ଆମେ ଏଥର ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ, ସେଇ ସମସ୍ତ ଏମପି ମାନେ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ ବା ସଂସଦୀୟ ଦଳର ନେତା ଲୋକସଭା ପିନାକୀ ମିଶ୍ର ହୁଅନ୍ତୁ, ମଞ୍ଜୁଲତା ମଣ୍ଡଳ ଭଦ୍ରକ ସାଂସଦ ହୁଅନ୍ତୁ, ପ୍ରମିଳା ବିଷୋୟୀ ଆସ୍କା ସାଂସଦ ହୁଅନ୍ତୁ, ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ହୁଅନ୍ତୁ, ବା ରମେଶ ମାଝୀ ହୁଅନ୍ତୁ, ନିରଞ୍ଜନ ବିଶି ରାଜ୍ୟସଭା ସଦସ୍ୟ ହୁଅନ୍ତୁ ବା ସୁଜିତ କୁମାର ରାଜ୍ୟସଭା ସଦସ୍ୟ, ମାନେ ସମସ୍ତେ ଏବଂ ପ୍ରାୟ ସମସ୍ତ ଏମପି ମାନେ ଆଜି ବିଜୁ ଜନତା ଦଳର ଏଠାରେ ଆସି ସେଲିବ୍ରେସନ କରିଛନ୍ତି। ଆଉ ଯେମିତି ଆପଣ ପ୍ରିୟରଞ୍ଜନ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଯୋଉଭଳି ଭାବରେ ଓଡ଼ିଶା ପ୍ରଗତି କରୁଛି ଏବଂ ପଦ୍ମପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ପ୍ରଚାରରେ ଓହ୍ଲେଇଲେ, ସେତେବେଳକୁ ଅଲରେଡି ବିଜେଡି ଜିତି ସାରିଥିଲା। କିନ୍ତୁ ଏଇ ଯୋଉ ବିପୁଳ ମାର୍ଜିନ ପାଇଁ ସମସ୍ତେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ଦଳୀୟ ସୁପ୍ରିମଙ୍କର ଅବଦାନଟାକୁ ଆଜି ଏଠି ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯୋଉଭଳି ଭାବରେ ସମସ୍ତ ସାଂସଦ ମାନେ ଭିକ୍ଟ୍ରି ସାଇନ୍ ଦେଖେଇ ନିଜର ସେଲିବ୍ରେସନ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ପଦମପୁର ବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ବର୍ଷା ବରିହାଙ୍କୁ ମଧ୍ୟ ସେ welcome କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି, ତାଙ୍କୁ ମଧ୍ୟ ଏଠାରୁ ସମ୍ବର୍ଦ୍ଧନା କରାଯାଇଛି। କିଛି ଏମପି ବର୍ଷା ବରିହାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛନ୍ତି ଏବଂ ଯୋଉଭଳି ଭାବରେ ବିପୁଳ ବିଜୟ ହେଇଛି, ଏଟା ନିଶ୍ଚିତ ଭାବରେ ପ୍ରିୟଞ୍ଜନ ଯେମିତି କହିଲେ।
ଏବଂ ସେଠି ଦିଲ୍ଲୀରେ ତ ସାଂସଦମାନେ ପରସ୍ପର ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି, ଚିତ୍ର ଆସୁଛି। ଓଡ଼ିଶାରେ ମଧ୍ୟ ସେଲିବ୍ରେସନ କେବେଠୁ ଆରମ୍ଭ ହୋଇସାରିଲାଣି, କେତେବେଳୁ ଆରମ୍ଭ ହୋଇସାରିଲାଣି? ଆମେ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁକୁ, ସେଲିବ୍ରେସନ କେମିତି ଚରମ ସୀମାରେ ପହଞ୍ଚିଛି। ପରସ୍ପରକୁ ମିଠା ଖୁଆଇ, ବାଜା ବଜାଇ ସେଲିବ୍ରେସନ କରୁଛନ୍ତି, ଯେଭଳି ଭାବେ ବଡ଼ ବ୍ୟବଧାନରେ ବିଜେଡି ଏଠି ବାଜିମାତ କରିଛି।
ହ୍ୟାଲୋ।
ଶୁଣିପାରୁଛନ୍ତି ଆଶୁତୋଷ?
ହଁ, ନିଶ୍ଚିତ ଭାବରେ ଆପଣମାନେ ସେଠି ନିଶ୍ଚିତ ଭାବରେ ଦେଖୁଛନ୍ତି, ଓଡ଼ିଶାରେ ଯୋଉଭଳି ଭାବରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ପଦମପୁର ପର୍ଯ୍ୟନ୍ତ, ଏକଡ଼େ କୋରାପୁଟରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଏଠି ମଧ୍ୟ ଆମେ ମଧ୍ୟ ମିଠା ଖାଇଛୁ। ଆଜି ବିଜୁ ସଂସଦୀୟ ଦଳର ଯୋଉ ଏମପି ମାନେ, ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଏମପି ମାନେ ଯେତେବେଳେ ଏଠାକୁ ଆସିଥିଲେ, ଏଠାରେ ମଧ୍ୟ ମିଠାଇ ବଣ୍ଟନ ହେଇଛି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ସବୁ ସାଂସଦ ମାନେ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ, ଅମର ପଟ୍ଟନାୟକ ହୁଅନ୍ତୁ, ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ ବା ନିରଞ୍ଜନ ବିଶି ହୁଅନ୍ତୁ, ଏବଂ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦ ପଦମପୁରବାସୀଙ୍କୁ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ଯୋଉଭଳି ଭାବରେ ଆଗେଇ ଚାଲିଛି ବିଜୁ ଜନତା ଦଳ, ଏଟା ଗୋଟେ ନିଶ୍ଚିତ ସାଇନ୍ 24 ପାଇଁ। 24ରେ କଣ ହବ ଏଟା ପୁରା ପରିସ୍ଫୁଟନ ହେଇଯାଇଛି ଆଜି, ଯୋଉଭଳି ଭାବରେ ବିପୁଳ ମାର୍ଜିନରେ 42,000ରୁ ଉର୍ଦ୍ଧ୍ୱ ଭୋଟରେ ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ବିଜୟ ମିଳିଛି। ସେଥିପାଇଁ ସମସ୍ତ ଏମପି ମାନେ ଆଜି ପାର୍ଲାମେଣ୍ଟର ବିଜୁ ଜନତା ଦଳର ପାର୍ଲାମେଣ୍ଟ ସଂସଦୀୟ ଦଳର ଅଫିସରେ ନିଶ୍ଚିତ ଭାବରେ ସେଲିବ୍ରେସନ ହେଇଥିଲା, ମିଠେଇ ନିଶ୍ଚିତ ଭାବରେ ବଣ୍ଟା ଯାଇଥିଲା। ଆଉ ଆପଣ ଦେଖିପାରୁଥିବେ ସମସ୍ତଙ୍କର ସେଇ ଗୋଟିଏ, ସବୁ ଏମପି ମାନେ ନିଶ୍ଚିତ ଭାବରେ ଭିକ୍ଟ୍ରି ସାଇନ୍ ଦେଖେଇ ଏଇ ଯୋଉ ବିପୁଳ ବିଜୟ ହେଇଛି, ଏହାର ଶ୍ରେୟ ଏବଂ ଏହାର ନାୟକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ଦଳୀୟ ସୁପ୍ରିମୋଙ୍କୁ, ଏବଂ ପଦମପୁରବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏଭଳି ବିପୁଳ ବିଜୟ। ତାପରେ ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖିବି, ଯେତେବେଳେ ବର୍ଷା ବରିହା ବିଜୟ ପରେ ଯେତେବେଳେ ତାଙ୍କର
ଓଡ଼ିଶାରେ ସେଲିବ୍ରେସନ ଏବଂ ଦିଲ୍ଲୀରେ ମଧ୍ୟ ସେଲିବ୍ରେସନ ଦେଖିବାକୁ ମିଳୁଛି। ବିଜେଡି ସଂସଦୀୟ କାର୍ଯ୍ୟାଳୟରେ ସାଂସଦମାନେ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ସଂସଦୀୟ ଦଳ ନେତା ପିନାକ ମିଶ୍ର, ମୁଖ୍ୟ ସଚେତକ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ଅମର ପଟ୍ଟନାୟକ, ରମେଶ ମାଝୀ, ପ୍ରମିଳା ବିଷୋୟୀ, ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସୁଜିତ କୁମାର ଏବଂ ଅନ୍ୟ ସାଂସଦମାନେ ଉପସ୍ଥିତ ରହିଥିଲେ। ଏହି ଖୁସିର ମୁହୂର୍ତ୍ତକୁ, ଏହି ବିଶେଷ ମୁହୂର୍ତ୍ତକୁ ସେଲିବ୍ରେସନ କରୁଥିଲେ ପରସ୍ପରକୁ ମିଠା ଖୁଆଇ। ଯେଭଳି ଭାବେ ବିଜେଡ଼ିର ବିରାଟ ବିଜୟ ହୋଇଛି, ତାକୁ ଏ ବିଶେଷ ମୁହୂର୍ତ୍ତକୁ ମିଠା ଖୁଆଇ ସେମାନେ ସେଲିବ୍ରେସନ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଓ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।